ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ରିଟ୍ ବିଷୟରେ ପଢ଼ିବା ଏବଂ ଜୁରିଡିକେସନ୍ ବିଷୟରେ ପଢ଼ିବା। ଏହା ହେଉଛି 6 ନମ୍ବର କ୍ଲାସ୍ ଅଟେ। ପଲିଟିର BEd exam 2022 ପାଇଁ 6 ନମ୍ବର କ୍ଲାସ୍ ଅଟେ। ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଅନ୍ୟ ସମସ୍ତ କ୍ଲାସ୍କୁ। ଏବଂ ଏହି କ୍ଲାସ୍ରେ ଆମେ ପଢ଼ିବା ରିଟ୍ ଏବଂ ଜୁରିଡିକେସନ୍ ବିଷୟରେ। ତେଣୁ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ ଆମେ ରିଟ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଦେଖିବା। ରିଟ୍କୁ କେଉଁଠାରୁ ନିଆଯାଇଛି, ବରୋଡ଼ କରାଯାଇଛି ବା କେଉଁ କନଷ୍ଟିଟ୍ୟୁସନ୍ରୁ ନିଆଯାଇଛି? ଇଂଲଣ୍ଡ ବା ବ୍ରିଟିଶ କନଷ୍ଟିଟ୍ୟୁସନ୍ରୁ ନିଆଯାଇଛି ରିଟ୍ ସିଷ୍ଟମକୁ। ଏବଂ ଆମ କନଷ୍ଟିଟ୍ୟୁସନ୍ର ପାର୍ଟ ଥାର୍ଡ଼ରେ ଏବଂ ଆର୍ଟିକିଲ୍ 12ରୁ 35ରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ର ଯଦି ଭାଇଲେସନ୍ ହୁଏ, ତାହେଲେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ରିଟ୍ ଜାରି କରିପାରିବେ। କେତେ ପ୍ରକାର? ପାଞ୍ଚ ପ୍ରକାର ରିଟ୍ ଜାରି କରିପାରିବେ। କିଏ ଜାରି କରିପାରିବେ? ସୁପ୍ରିମକୋର୍ଟ ମଧ୍ୟ ଜାରି କରିପାରିବ ଏବଂ ହାଇକୋର୍ଟ ମଧ୍ୟ ଜାରି କରିପାରିବ। ଏବଂ ଆର୍ଟିକିଲ୍ 13ରେ ଲେଖାଯାଇଛି ଜୁଡ଼ିସିଆଲ ରିଭ୍ୟୁ ବିଷୟରେ ଏବଂ ଏହାକୁ କେବଳ ସୁପ୍ରିମକୋର୍ଟ ଜାରି କରିଥାଏ। ଅର୍ଥାତ୍ ଆମ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରିବା ଭଳିଆ କୌଣସି ଲ ତିଆରି କରାଯାଏ, ତାହେଲେ ସୁପ୍ରିମକୋର୍ଟ ସେହି ଲକୁ ଅନକନଷ୍ଟିଟ୍ୟୁସନାଲ ଘୋଷଣା କରିଦେଇପାରିବ ଆର୍ଟିକଲ 13 ଅନୁସାରେ। ତେଣୁ ବୁଝିପାରିଥିବେ ଆପଣ, ଏହା କେଉଁଠାରୁ ବରୋଡ଼ କରାଯାଇଛି? ଇଂଲଣ୍ଡ ବା ବ୍ରିଟିଶ କନଷ୍ଟିଟ୍ୟୁସନରୁ ବରୋଡ଼ କରାଯାଇଛି। ଆମ କନଷ୍ଟିଟ୍ୟୁସନର ପାର୍ଟ ଥାର୍ଡ଼ରେ ଏବଂ 12ରୁ 35ରେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଲେଖାଯାଇଛି। ଏଥିରେ ଏହାର ଯଦି କେହି ଭାଇଲେସନ୍ କରନ୍ତି, ତାହେଲେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ପାଖରେ ଅଧିକାର ଅଛି, ସେ ପାଞ୍ଚ ପ୍ରକାର ରିଟ୍ ଜାରି କରିପାରିବେ ଏବଂ ଏହି ରିଟ୍ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଜାରି କରିଥାନ୍ତି। ଏବଂ ଆର୍ଟିକଲ 13ରେ ଜୁଡ଼ିସିଆଲ ରିଭ୍ୟୁ ବିଷୟରେ ଲେଖାଯାଇଛି। ନେକ୍ସଟ ଦେଖିବା, ଆର୍ଟିକଲ 32 ଅନୁସାରେ, ଆର୍ଟିକଲ 32 ଅନୁସାରେ Supreme Court issue writ at the time of violation of fundamental right only. Fundamental ରାଇଟ୍ର ଭାଇଲେସନ୍ରେ କେବଳ ସୁପ୍ରିମକୋର୍ଟ ଆର୍ଟିକଲ 32 ଅନୁସାରେ ରିଟ୍ ଜାରି କରିପାରିବ। ଏବଂ ଆର୍ଟିକଲ 226 ଅନୁସାରେ High Court issue writ at the time of violation of fundamental right and other rights. ଏବଂ ହାଇକୋର୍ଟ ପାଖରେ ଅଧିକାର ଅଛି, ସେ ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଅନ୍ୟାନ୍ୟ ରାଇଟ୍ର ମଧ୍ୟ ଆର୍ଟିକଲ 226 ଅନୁସାରେ, 226 ଆର୍ଟିକଲ ଅନୁସାରେ ସେ ରିଟ୍ ଜାରି କରିପାରିବ। ଏବଂ ତା ସହିତ ଆପଣ ଦେଖନ୍ତୁ, ଥାର୍ଡ଼ ପଏଣ୍ଟରେ କ'ଣ ଲେଖାଯାଇଛି? In case of issuing of writ, the High Court has more power as compared to Supreme Court. ଯେତେବେଳେ ରିଟ୍ ଜାରି କରାଯାଇଥାଏ, କେବଳ ରିଟ୍ କ୍ଷେତ୍ରରେ ହାଇକୋର୍ଟ ପାଖରେ ମ୍ୟାକ୍ସିମମ୍ ପାୱାର ଅଛି ସେ ସୁପ୍ରିମକୋର୍ଟ ଅପେକ୍ଷା। ତେଣୁ ଦେଖନ୍ତୁ, ଆର୍ଟିକଲ 32ରେ କ'ଣ କୁହାଯାଇଛି? ସୁପ୍ରିମକୋର୍ଟର ପାଖରେ ଅଧିକାର ଅଛି, ସେ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ସମୟରେ ଆର୍ଟିକଲ 32 ଅନୁସାରେ ସେ ରିଟ୍ ଜାରି କରିପାରିବ। 226ରେ କ'ଣ ଲେଖା ହେଇଛି? ହାଇକୋର୍ଟ ପାଖରେ ଅଧିକାର ଅଛି, ସେ ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଅନ୍ୟାନ୍ୟ ରାଇଟ୍ର ମଧ୍ୟ ସେ ରିଟ୍ ଜାରି କରିପାରିବ, ଆର୍ଟିକଲ 226 ପାଖରେ ହାଇକୋର୍ଟ। ତେଣୁ ସେଥିପାଇଁ ହାଇକୋର୍ଟ ମ୍ୟାକ୍ସିମମ୍ ପାୱାର ଅଛି, ହାଇକୋର୍ଟ ପାଖରେ ମ୍ୟାକ୍ସିମମ୍ ପାୱାର ଅଛି ସୁପ୍ରିମକୋର୍ଟ ଅପେକ୍ଷା। In case of issuing of writ, the High Court has more power as compared to Supreme Court. Next ଦେଖିବା। ତେଣୁ ଆପଣ ଏହି ରିଟ୍କୁ କିପରି ମନେ ରଖିପାରିବେ? ରିଟ୍କୁ କିପରି ମନେ ରଖିପାରିବେ? ଆମ କନଷ୍ଟିଟ୍ୟୁସନରେ ପାଞ୍ଚ ପ୍ରକାର ରିଟ୍ ଅଛି, ଫାଇଭ୍ ଟାଇପ୍ସ ଅଫ୍ ରିଟ୍। ଏହି ରିଟ୍କୁ କିପରି ମନେ ରଖିପାରିବେ? ଏବଂ ସେହି ରିଟ୍ ଗୁଡ଼ିକ ହେଉଛି ହେବିୟସ୍ କର୍ପସ୍, ମାଣ୍ଡାମସ୍, ସେର୍ଟିଓରାରୀ, ପ୍ରୋହିବିସନ୍ ଏବଂ କ୍ୱୋ ୱାରେଣ୍ଟୋ। ଏବଂ ଏହାକୁ ଆପଣ କିପରି ମନେ ରଖିପାରିବେ? ଦେଖନ୍ତୁ, ଗୋଟିଏ ଟ୍ରିକ୍ ଅଛି ଏଥିପାଇଁ। ଆପଣ ହଁ ମ ସେଇ ପୁରକୁ, ହଁ, ଏଚ୍ରେ ହଁ, ହଁରେ ହେବିୟସ୍ କର୍ପସ୍, ମରେ ମାଣ୍ଡାମସ୍, ଏମ୍ ସିରେ ସେଇରେ ସି ସେର୍ଟିଓରାରୀ, ପିରେ ପୁରକୁ ପ୍ରୋହିବିସନ୍, କ୍ୟୁରେ କୁରେ କ୍ୟୁ କ୍ୱୋ ୱାରେଣ୍ଟୋ। ହଁ ମ ସେଇ ପୁରକୁ, HMCPQ। ଆଉ କିମ୍ବା ଅନ୍ୟ ଟ୍ରିକ୍ରେ ମଧ୍ୟ ଆପଣ ଏହାକୁ ମନେ ରଖିପାରିବେ। ତେଣୁ ଏହି ପାଞ୍ଚଟି ରିଟ୍ ଅଛି: ହେବିୟସ୍ କର୍ପସ୍, ମାଣ୍ଡାମସ୍, ସେର୍ଟିଓରାରୀ, ପ୍ରୋହିବିସନ୍ ଏବଂ କ୍ୱୋ ୱାରେଣ୍ଟୋ। ପାଞ୍ଚ ପ୍ରକାର ରିଟ୍ ଅଛି ହାଇକୋର୍ଟ ପାଖରେ ମଧ୍ୟ ଏବଂ ସୁପ୍ରିମକୋର୍ଟ ପାଖରେ ମଧ୍ୟ। ତେଣୁ ଦେଖିବା କ'ଣ ସେ ରିଟ୍ ଗୁଡ଼ିକ। ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ବୁଝିପାରିଛନ୍ତି ଏତିକି ପର୍ଯ୍ୟନ୍ତ, ତାହେଲେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ସମସ୍ତ କ୍ଲାସ୍ ଏହିଭଳି ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ସେପାରେଟ୍ ପ୍ଲେଲିଷ୍ଟ କରିଦିଆଯାଇଛି। ପ୍ରଥମ ରିଟ୍ ହେଉଛି ହେବିୟସ୍ କର୍ପସ୍ ଏବଂ ଏହାକୁ ମ୍ୟାକ୍ସିମମ୍ ୟୁଜ୍ କରାଯାଇଥାଏ। ହେବିୟସ୍ କର୍ପସ୍।
ହେବିୟସ୍ କର୍ପସ୍ ମାନେ କ'ଣ? You may have the body. You may have the body ମାନେ କ'ଣ? ଆମକୁ ଆଶା ଅଛି। You may have the ବଡ଼ିର ଓଡ଼ିଆ ହେଉଛି ଆମକୁ ଆଶା ଅଛି ଯେ ସେଇ ବ୍ୟକ୍ତିଟି ବା ସେଇ ବଡ଼ିଟି ଆପଣଙ୍କ ପାଖରେ ଅଛି। ଏହାକୁ କେତେବେଳେ ଲାଗୁ କରାଯାଇଥାଏ? ଏହା କାହା ପାଖରେ ଲାଗୁ କରାଯାଇଥାଏ? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଖରେ ଲାଗୁ କରାଯାଇଥାଏ ବା ପବ୍ଲିକ୍ ଅଥରିଟି ପାଖରେ ମଧ୍ୟ ଲାଗୁ କରାଯାଇଥାଏ। ଆପଣଙ୍କୁ ପଚାରିବ, ଏହି ହେବିୟସ୍ କର୍ପସ୍ ରିଟ୍ କାହା ପାଖରେ ଲାଗୁ କରାଯାଇଥାଏ? ପବ୍ଲିକ୍ ଅଥରିଟି ପାଖରେ ଏବଂ ଗଭର୍ଣ୍ଣମେଣ୍ଟ ମାନଙ୍କ ମଧ୍ୟରେ ମଧ୍ୟ ଲାଗୁ କରାଯାଇଥାଏ। କେତେବେଳେ ଲଗାଯାଇଥାଏ ଦେଖନ୍ତୁ, ପର୍ସନ୍ ଇଲିଗାଲ ଡିଟେନ୍, ଇଲିଗାଲ ଡିଟେନ୍ ଅର୍ଥାତ୍ ବିନା ଲଫୁଲି ଡିଟେନ୍ କରାଯାଇଥାଏ ବା ନେଇ ନିଆଯାଇଥାଏ ତାହାକୁ, ବା ଅନଲଫୁଲି, ଆମର ଅନଲଫୁଲି ଯଦି ତାହାକୁ କୌଣସି ଟ୍ରିଟମେଣ୍ଟ କରାଯାଇଥାଏ, ତାହେଲେ ସେହି ସମୟରେ ହେବିୟସ୍ କର୍ପସ୍ ରିଟ୍ ଜାରି କରାଯାଇଥାଏ। ଦେଖନ୍ତୁ କିପରି ଆପଣ ଏହାକୁ ବୁଝିପାରିବେ, ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝାଉଛି। ମନେକର ପ୍ରଥମେ ଦେଖିବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କିଏ ଅଟେ? ପୋଲିସ ଅଟେ। ପୋଲିସ ଆପଣଙ୍କୁ ଆରେଷ୍ଟ କରିଲା ଏବଂ ଆରେଷ୍ଟ କଲା ପରେ ସେ ତାର ରୁଲ୍ସ ଅଛି ଯେ ସେ 24 ଘଣ୍ଟା ମଧ୍ୟରେ ଜଜ୍ ପାଖରେ ସେ ନେବ। ଆରେଷ୍ଟ କଲା ପରେ 24 ଘଣ୍ଟା ପାଖରେ ଜଜ୍ ପାଖରେ ନେବ ଏବଂ ସେଠାରେ ତାର ଟ୍ରାଏଲ୍ ଚଲିବ, ତାପରେ ଯେଉଁଟା କରାଯିବା କଥା କରାଯାଏ। କିନ୍ତୁ ଯଦି ଆପଣ ପୋଲିସ ବା ଏହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ନେଲା ନାହିଁ କିମ୍ବା ତାର କାରଣ ଦର୍ଶାଇଲା ନାହିଁ, ତାପରେ ସେ ଆପଣଙ୍କୁ ପାର୍ସନାଲି ଟ୍ରିଟମେଣ୍ଟ କରିଲା, ସେହି ସମୟରେ ହେବିୟସ୍ କର୍ପସ୍ ରିଟ୍ ଜାରି କରିପାରିବ। ଆପଣଙ୍କ ଘର ଲୋକ ଯିବେ ସୁପ୍ରିମକୋର୍ଟକୁ କିମ୍ବା ହାଇକୋର୍ଟକୁ ଏବଂ ଆମକୁ ଆଶା ଅଛି ସେ ନେଇଯାଇଛି ବୋଲି ଆପଣଙ୍କୁ କେସ୍ କରିବେ, ତାହେଲେ ସେହି ସମୟରେ ହେବିୟସ୍ କର୍ପସ୍ ରିଟ୍ ଜାରି କରିଥାଏ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ। ଆଶା କରୁଛି ଆପଣ ବୁଝିପାରିଥିବେ। ତାପରେ ନେକ୍ସଟ, ଯଦି ଆପଣ ବୁଝିପାରିନାହାନ୍ତି, ତାହେଲେ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଦେଖିବା, ଅନ୍ୟ ଏକ୍ଜାମ୍ପଲ୍ ଦ୍ୱାରା। ଏହା ପବ୍ଲିକ୍ ଅଥରିଟିରେ ଦେଖିବା। ମନେକର ଆପଣଙ୍କ କୌଣସି ମହିଳା ସହିତ ପ୍ୟାର ମହବ୍ବତ ହୋଇଯାଇଛି ଏବଂ ତାହାକୁ ଆପଣ ନେଇଯାଇଛନ୍ତି ଏବଂ ଆପଣ ଡାଇରେକ୍ଟ ନେଇଯାଇଛନ୍ତି। ତାହା କିପରି ନେଉଛନ୍ତି? ବିନା ଲଫୁଲି, ଅନଲଫୁଲି, ଲକୁ ନ ମାନି ବା ଇଲିଗାଲି ନେଇଯାଉଛନ୍ତି। ଲିଗାଲ ଅନୁସାରେ ଯଦି ଲିଗାଲି ନେଇଯାଇଥାନ୍ତେ, ତାହେଲେ କେମିତି କରିଥାନ୍ତି? ଆପଣ କଲଚର ଅନୁସାରେ ବିବାହିତ ହୋଇଥାନ୍ତି, ବାହା ହୋଇଥାନ୍ତି କିମ୍ବା ଆପଣ କୋର୍ଟକୁ ଯାଇ କୋର୍ଟ ମ୍ୟାରେଜ୍ କରିଥାନ୍ତି। ଏବଂ ଡାଇରେକ୍ଟ ନେଇଯାଇଛନ୍ତି ମାନେ କ'ଣ କରିଛନ୍ତି? ଆପଣ ଲର ମିସୟୁଜ୍ କରିଛନ୍ତି। ସେହି ସମୟରେ ଯଦି ଆପଣ କୌଣସି ମହିଳା ସହିତ ଯଦି ପ୍ୟାର ମହବ୍ବତ ହୋଇଯାଇଛି, ଆପଣ ନେଇଯାଇଛନ୍ତି, ସେହି ସମୟରେ ତାଙ୍କର ବାପା ମା ଯଦି ହାଇକୋର୍ଟକୁ ଯାଇ କେସ୍ କରନ୍ତି, ସେହି ସମୟରେ ହେବିୟସ୍ କର୍ପସ୍ ରିଟ୍ କୋର୍ଟ ଜାରି କରିପାରିବ। ତା ପାଖରେ ଅଧିକାର ଅଛି, ସେ ହେବିୟସ୍ କର୍ପସ୍ ରିଟ୍ ଜାରି କରିପାରିବ। ଏହା ହେଉଛି ପବ୍ଲିକ୍ ଅଥରିଟି ପାଖରେ। ଆଶା କରି ଆପଣ ବୁଝିପାରିଥିବେ। ଅର୍ଥାତ୍ ବିନା ଲଫୁଲି, ଇଜିଲି ଆପଣ ବୁଝନ୍ତୁ, ଲଫୁଲି, ଇଲିଗାଲି, ଲିଗାଲି ଏବଂ ଅନଲଫୁଲି, ଲଫୁଲି ଆପଣ ଲର ମିସୟୁଜ୍ କରାଯାଇଥାଏ, ସେହି ସମୟରେ ଏହି ରିଟ୍ ଜାରି କରାଯାଇଥାଏ। ନେକ୍ସଟ ଦେଖିବା। ଆପଣ ଆଶା କରୁଛି ସେ ତାହା ବୁଝିପାରିଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି mandamus, to give command to secure the performance of public duty to duty failure ବା ଅନଲି ଗଭର୍ଣ୍ଣମେଣ୍ଟ। ଏହା କାହା ପାଖରେ ଲାଗିଥାଏ? ଅନଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଖରେ ଲାଗିଥାଏ। ମାଣ୍ଡାମସ୍ ରିଟ୍ କାହା ପାଖରେ ଲାଗିଥାଏ? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଖରେ ଲାଗିଥାଏ। To secure the performance of public duty, ଅର୍ଥାତ୍ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ତାହାର କାର୍ଯ୍ୟକୁ ଠିକ୍ ଭାବରେ କରୁନାହିଁ, ତାହେଲେ ସେହି ସମୟରେ ଅଧିକାର ଅଛି କି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ପାଖରେ ସେ ରିଟ୍ ଜାରି କରିପାରିବ ବା ତାକୁ କମାଣ୍ଡ ଦେଇପାରିବ ବା ଆଦେଶ ଦେଇପାରିବ। ଏହାକୁ ହିଁ କୁହାଯାଏ ମାଣ୍ଡାମସ୍ ରିଟ୍। ଏହା କେଉଁ ସମୟରେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇ ଏହା ଆପଣଙ୍କୁ ବୁଝାଉଛି। ମନେକର ଆପଣଙ୍କ ଫ୍ୟାମିଲିର କାହାକୁ କେହି ମର୍ଡ଼ର କରିଦେଇଛନ୍ତି, ଆପଣଙ୍କ ପାଖରେ ଥିବା ଜଣେ MLA murder କରିଦେଇଛନ୍ତି, MLA murder କରିଦେଇଛନ୍ତି ଆପଣଙ୍କ ଫ୍ୟାମିଲିର ଜଣକୁ, ତାହେଲେ ପୋଲିସ କାହା ଅଣ୍ଡରରେ ଥାଏ? MLA ଅଣ୍ଡରରେ ଥାଏ କିମ୍ବା ତାହାର କିଛି ସେ ବହୁତ ପାୱାରଫୁଲ୍ ଆଦମୀ ଥାଏ ବା ପାୱାରଫୁଲ୍ ମ୍ୟାନ୍ ଥାଏ MLA। ସେଥିପାଇଁ ତାହା କ'ଣ କରିଥାଏ? ପୋଲିସ ତାକୁ ଆରେଷ୍ଟ ନ କରିଥାଏ, ଆରେଷ୍ଟ ନ କରିଥାଏ, ଆରେଷ୍ଟ ନ କରେ, ତାହେଲେ ସେ ସମୟରେ ଆପଣଙ୍କ ବାପା ମା ଯାଇ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଏହି ମାଣ୍ଡାମସ୍ ରିଟ୍ ଜାରି କରିପାରିବେ। ତାହାଦ୍ୱାରା କ'ଣ କରିବ? ପୋଲିସ ତାହାର ଡ୍ୟୁଟିକୁ ଠିକ୍ ଭାବରେ କରିପାରିବ। ଅର୍ଥାତ୍ ଆପଣଙ୍କ ବାପା ମାଆଙ୍କୁ କୌଣସି ଆରେଷ୍ଟ କଲା ନାହିଁ, କେମିତି କଲା? ତାର ଡ୍ୟୁଟିକୁ ସେ ଫେଲିୟର କଲା ବା ରୁଲ୍ସକୁ ମଧ୍ୟ ସେ ମାନିଲା ନାହିଁ। ତେଣୁ ଏହି ସମୟରେ ମାଣ୍ଡାମସ୍ ରିଟ୍ ଜାରି କରାଯାଇଥାଏ। କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ତାହାର ଡ୍ୟୁଟିକୁ ଠିକ୍ ଭାବରେ ନ କଲେ ସେହି ସମୟରେ କରିଥାଏ, ଏହି ରିଟ୍ ଜାରି କରାଯାଇଥାଏ। ନେକ୍ସଟ ଦେଖିବା କ୍ୟୁ ୱାରେଣ୍ଟୋ।
By what authority? କୌଣସି ପାୱାରକୁ ସେ ମିସୟୁଜ୍ କରାଯାଇଥାଏ କିମ୍ବା ପ୍ରପର୍ଟିକୁ, ସେହି ସମୟରେ ଏହି ରିଟ୍ ଜାରି କରାଯାଇଥାଏ ଏବଂ ଏହା ମଧ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କ ପାଖରେ ଜାରି କରାଯାଇଥାଏ। ଆପଣଙ୍କୁ ପଚାରିବ, ଏହା କାହା ପାଖରେ ଜାରି କରାଯାଇଥାଏ? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଖରେ ଏହି କ୍ୟୁ ୱାରେଣ୍ଟୋ ରିଟ୍ ଜାରି କରାଯାଇଥାଏ। ବାଇ what authority? ବିନା ଅଧିକାରରେ। ଆପଣ ହିଁ ବୋଲେ ବୁଝନ୍ତୁ, ବିନା ଅଧିକାରରେ କୌଣସି କାର୍ଯ୍ୟ କରାଯାଇଥାଏ, ତାହେଲେ ସେହି ସମୟରେ ଏହି ରିଟ୍ ଜାରି କରାଯାଇଥାଏ। ମିସୟୁଜ୍ ପାୱାର ଏବଂ ପ୍ରପର୍ଟି। ଆପଣଙ୍କୁ ଏହାକୁ ମଧ୍ୟ ପୋଲିସରେ ଏକ୍ଜାମ୍ପଲ୍ ବୁଝାଉଛି, ପୋଲିସ ଦ୍ୱାରା ଆପଣ ବୁଝନ୍ତୁ। ପୋଲିସର କାର୍ଯ୍ୟ ହେଉଛି କୌଣସି ବ୍ୟକ୍ତିକୁ ସେ ଆରେଷ୍ଟ କରିନେବ ଏବଂ ତାପରେ 24 ଘଣ୍ଟା ମଧ୍ୟରେ ଜଜ୍ ପାଖରେ ସେ ଟ୍ରାଏଲରେ ଦେବ କିମ୍ବା ସେଠାରେ ନେବ ଏବଂ ଜଜ୍ ଯେକୌଣସି କାର୍ଯ୍ୟ କରିଥାଏ। ଯଦି ପୋଲିସ ଆପଣଙ୍କୁ ଆରେଷ୍ଟ କଲା ପରେ 10 ବର୍ଷର ଡାଇରେକ୍ଟ ସେ ଶୁଣାଇଦେଲା ସଜା, 10 ବର୍ଷର ଜେଲର ଦଣ୍ଡ କିମ୍ବା 2 ବର୍ଷର କିମ୍ବା 6 ମାସର ଏଭଳି, ତାହେଲେ ସେ କ'ଣ କଲା? ତା ପାଖରେ ଅଧିକାର ଅଛି କି? ପୋଲିସ ପାଖରେ ଅଧିକାର ଅଛି କି ସେ ଆପଣଙ୍କୁ କୌଣସି ଜଜମେଣ୍ଟ ଦେବାର? ଜଜମେଣ୍ଟ ଦେବାର ଅଧିକାର ଅଛି, ହାଇକୋର୍ଟ ପାଖରେ ଅଧିକାର ଅଛି କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟ ପାଖରେ କିମ୍ବା ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି। ପୋଲିସ ପାଖରେ ତ ନାହିଁ ସେ ତାର ଜଜମେଣ୍ଟ ଦେବାର। ସେହି ସମୟରେ କ୍ୟୁ ୱାରେଣ୍ଟୋ ରିଟ୍ ଜାରି କରିପାରିବ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ। କେତେବେଳେ? ତାର ପାୱାରକୁ କିମ୍ବା ତାର ପାୱାରକୁ ସେ ମିସୟୁଜ୍ କରିବ, ସେହି ସମୟରେ ବିନା ଅଧିକାରରେ ସେ କୌଣସି କାର୍ଯ୍ୟ କରିବ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାର ଅଧିକାର ନଥିବ କିମ୍ବା ସେତିକି ପାୱାର ନଥିବ ଏବଂ ସେ କାର୍ଯ୍ୟ କରିବ। ନେକ୍ସଟ ଦେଖିବା ସାର୍ଟିଓରାରୀ। ସାର୍ଟିଓରାରୀ ରିଟ୍ କେତେବେଳେ କରାଯାଇଥାଏ? ଟୁ ବି ସାର୍ଟିଫାଏଡ଼୍ ବା ରଙ୍ଗ ଡିସିଜନ୍, କୌଣସି କୋର୍ଟ ରଙ୍ଗ ଡିସିଜନ୍ ଦେଇଥାଏ ବା ଅନକନଷ୍ଟିଟ୍ୟୁସନାଲ ଡିସିଜନ୍ ଦେଇଥାଏ ଏବଂ ଏହା କାହାଠାରେ ଲାଗିଥାଏ? ଲୋଅର କୋର୍ଟ ଏବଂ ଟ୍ରିବ୍ୟୁନାଲ କୋର୍ଟଠାରେ ଏହା ଲାଗିଥାଏ। The Supreme Court can transfer the case from the lower court to itself. ଅର୍ଥାତ୍ ସୁପ୍ରିମକୋର୍ଟ ଏହି କ୍ଷେତ୍ରରେ କ'ଣ କରିଥାଏ? ସେଇ କେସ୍କୁ ଟ୍ରାନ୍ସଫର୍ କରିଦେଇଥାଏ। ଦେଖନ୍ତୁ କିପରି ଆପଣ ଏହାକୁ ବୁଝିପାରିବେ। ଯଦି ଆପଣ ଗଲେ କୌଣସି, ମନେକର ହାଇକୋର୍ଟକୁ ଗଲେ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟକୁ, ଆପଣ ପ୍ରଥମେ ଗଲେ ଡିଷ୍ଟ୍ରିକ୍ଟ କୋର୍ଟଠାରେ। ଡିଷ୍ଟ୍ରିକ୍ଟ କୋର୍ଟରେ ଗଲେ ଆପଣ ସେଠାରେ ଠିକ୍ ଜଜମେଣ୍ଟ ଶୁଣିପାରିଲେ ନାହିଁ। ଆପଣଙ୍କୁ ଲାଗେ ଯେ ସେଠାରେ ଅନକନଷ୍ଟିଟ୍ୟୁସନାଲ ଜଜମେଣ୍ଟ ଦିଆଯାଇଛି ବା ରଙ୍ଗ ଜଜମେଣ୍ଟ ଦିଆଯାଇଛି, ଭୁଲ ଡିସିଜନ୍ ନିଆଯାଇଛି ସେହି ଜଜ୍ ଦ୍ୱାରା, ଡିଷ୍ଟ୍ରିକ୍ଟର ଜଜ୍ ଦ୍ୱାରା। ତାହେଲେ ଆପଣ କ'ଣ କରିବେ? ନେକ୍ସଟ କେଉଁଠାରେ ଯିବେ, କେସ୍ କରିବେ? ହାଇକୋର୍ଟଠାରେ ଆପଣ ଯିବେ, କେସ୍ କରିବେ। ତାପରେ ଯଦି ହାଇକୋର୍ଟରେ ଆପଣଙ୍କୁ ଲାଗେ ଯେ ସେଠାରେ ମଧ୍ୟ ରଙ୍ଗ ଡିସିଜନ୍ ନିଆଯାଇଛି, ତାହେଲେ ଆପଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବେ। ଏହା କେଉଁ ସମୟରେ କଲେ? ଆପଣ ଜଜମେଣ୍ଟ ଆସିଲା ପରେ କରିଲେ। ଏହା କୁହାଯାଏ ସାର୍ଟିଓରାରୀ କୁହାଯାଏ, ସାର୍ଟିଓରାରୀ ରିଟ୍ କୁହାଯାଏ। ଜଜମେଣ୍ଟ ଆସିଲା ପରେ ଆପଣ ରଙ୍ଗ ଡିସିଜନ୍ ଦିଆଯାଇଛି ବା ଅନକନଷ୍ଟିଟ୍ୟୁସନାଲ ଡିସିଜନ୍ ଦିଆଯାଇଛି, ସେହି ସମୟରେ ଆପଣ ତାପରେ ଆପଣ ଯାଇକି ଅପର କୋର୍ଟରେ ଆପଣ ଆପିଲ୍ କରିଥାନ୍ତି। ତାହାକୁ ହିଁ କୁହାଯାଏ ସାର୍ଟିଓରାରୀ ରିଟ୍। ଆପଣ ଶୁଣିଥିବେ, ହାଇକୋର୍ଟରେ ଯଦି ଆପଣ ହାରି ଯାଇଛନ୍ତି ତାହେଲେ, ସରି, ଡିଷ୍ଟ୍ରିକ୍ଟ କୋର୍ଟରେ ହାରି ଯାଇଛନ୍ତି ତାହେଲେ ହାଇକୋର୍ଟକୁ ଯାଆନ୍ତି, ହାଇକୋର୍ଟରୁ ଗଲା ପରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଆନ୍ତି, ଏହିଭଳି ଆପଣ ଶୁଣିଥିବେ। ଏହାକୁ ହିଁ କୁହାଯାଏ ସାର୍ଟିଓରାରୀ ରିଟ୍। ହାରିବା ସମୟରେ ଆପଣ ଡିଷ୍ଟ୍ରିକ୍ଟ କୋର୍ଟ, ହାଇକୋର୍ଟ ଏହିଭଳି ଅପର କୋର୍ଟକୁ ଯାଇପାରିଥାନ୍ତି। ଯେମିତିକି ଆପଣ କୌଣସି ନେଇଯାଆନ୍ତୁ, ଆପଣ ଗୁଣ୍ଡା ବ୍ୟକ୍ତି କିମ୍ବା ଗୁଣ୍ଡା ମାଫିଆ ଏଭଳି ବହୁତ ଥାନ୍ତି ଏରିଆର। ସେହି ସମୟରେ କ'ଣ ହୋଇଥାଏ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ ଜଜ୍ ଥାନ୍ତି, ସେମାନେ ଏହି ଗୁଣ୍ଡା ମାଫିଆ ପାଖରେ କୌଣସି ଜଜମେଣ୍ଟ ଦେଇପାରିନଥାନ୍ତି କିମ୍ବା କୌଣସି ଓକିଲ ପାଖରେ ସେତିକି ଅଧିକାର ନଥାଏ କି ଏହି ଗୁଣ୍ଡା ମାଫିଆ ପାଖରେ ତା ବିଷୟରେ ମାନେ ତା ପ୍ରତି ସେ ଲଢ଼େଇ ପାରିନଥାଏ। କୌଣସି ଆଡ଼ଭୋକେଟ୍ ପାଖରେ କିମ୍ବା କୌଣସି ଜଜ୍ ପାଖରେ ନଥାଏ। ସେହି ସମୟରେ ଏଠାରେ ସେ ରଙ୍ଗ ଡିସିଜନ୍ ଦେଇ ହିଁ ଥାଏ ଡିଷ୍ଟ୍ରିକ୍ଟ କୋର୍ଟ। ତାପରେ ଆପଣ ହାଇକୋର୍ଟରେ ଯିବେ, ସେଠାରେ ତାହାର ପାୱାର ନଥିବ ଏହି ଗୁଣ୍ଡା ମାଫିଆର, କିମ୍ବା ଷ୍ଟେଟ୍ରେ ଯଦି ତାହାର ପାୱାର ଅଛି, ତାହେଲେ ସେ ତାପରେ ଆପଣ ସୁପ୍ରିମକୋର୍ଟକୁ ଯାଇପାରିବେ। ଏହାକୁ ଏହିଭଳି ଭାବରେ ଆପଣ ଏହାକୁ ସାର୍ଟିଓରାରୀ ରିଟ୍କୁ ବୁଝିପାରିବେ। ନେକ୍ସଟ ଦେଖିବା, ନେକ୍ସଟ ଦେଖିବା, next prohibition writ. Prohibition writ ଆପଣ କେତେବେଳେ ଜାରି କରାଯାଇଥାଏ? ଦେଖନ୍ତୁ, ଏହା କେତେବେଳେ କରାଗଲା? ସାର୍ଟିଓରାରୀ କେଉଁ ସମୟରେ କରାଗଲା? ଜଜମେଣ୍ଟ ଆସିଲା ପରେ କରାଗଲା। ଏବଂ ଏହା କେତେବେଳେ କରାଯାଇଥାଏ ପ୍ରୋହିବିସନ୍ ରିଟ୍? ଜଜମେଣ୍ଟ ଆସିବା ପୂର୍ବରୁ। ଆପଣଙ୍କୁ ଲାଗେ କି ଆଗରୁ ଆପଣ ହାରିଯିବେ, ଜଜମେଣ୍ଟ ଆସିବା ପୂର୍ବରୁ କେସ୍ କଲେ ଆପଣଙ୍କୁ ଲାଗିଲା କି ସେଠାରେ ମୁଁ ହାରିଯିବି, ସେହି ସମୟ ବା ସେଠାରେ ରଙ୍ଗ ଡିସିଜନ୍ ଦିଆଯିବ କିମ୍ବା ଅନକନଷ୍ଟିଟ୍ୟୁସନାଲ ଡିସିଜନ୍ ଦିଆଯିବ ସେଇ ଲୋଅର କୋର୍ଟରେ, ସେହି ସମୟରେ ଆପଣ ଜଜମେଣ୍ଟ ଆସିବା ପୂର୍ବରୁ ଆପଣ ହାଇକୋର୍ଟକୁ ଚାଲିଗଲେ କିମ୍ବା ସୁପ୍ରିମକୋର୍ଟକୁ ଚାଲିଗଲେ। ଏହାକୁ ହିଁ କୁହାଯାଏ prohibition writ. Prohibition is better than cure.
ଆପଣଙ୍କୁ କୁହାଯାଏ କି ଆପଣ ମେଡ଼ିସିନ ଖାଇବା ପୂର୍ବରୁ ଆପଣ ସୁଜା ନେଇଯିବା କଥା, ଏଭଳି କୁହାଯାଏ ବା prevention is better than cure. Under this, the Supreme Court and High Court can transfer the case before the judgment is made by lower court. ଏବଂ ଏହା କେଉଁଠାରେ ଲାଗିଥାଏ? ଲୋଅର କୋର୍ଟରେ ବା ଟ୍ରିବ୍ୟୁନାଲଠାରେ ଲାଗିଥାଏ। ଜଜମେଣ୍ଟ ଆସିବା ପୂର୍ବରୁ ଆପଣଙ୍କୁ ଲାଗେ କି ଆଗରୁ ହାରିଯିବି କିମ୍ବା ସେଠାରେ ରଙ୍ଗ ଡିସିଜନ୍ ଦିଆଯିବ, ଅନକନଷ୍ଟିଟ୍ୟୁସନାଲ ଡିସିଜନ୍ ଦିଆଯିବ, ସେହି ସମୟରେ ଆପଣ ଏହି ପ୍ରୋହିବିସନ୍ ରିଟ୍ ଜାରି କରାଯାଇଥାଏ ହାଇକୋର୍ଟ ବା ସୁପ୍ରିମକୋର୍ଟ ଦ୍ୱାରା। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ପାଞ୍ଚଟି ରିଟ୍ ବିଷୟରେ ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଏହି କ୍ଲାସ୍ରେ ଆମେ ପଢ଼ିବା ନାହିଁ ଜୁରିଡ଼ିକେସନ୍ ବିଷୟରେ। ଆପଣ ଯଦି ପଢ଼ିବା ପାଇଁ ଚାହାନ୍ତି, ତାହେଲେ ଅନ୍ୟ ଅନ୍ୟ କ୍ଲାସ୍ କରାଯାଇଛି ଜୁରିଡ଼ିକେସନ୍ ବିଷୟରେ, ତାହାକୁ ମଧ୍ୟ ଆପଣ ଦେଖନ୍ତୁ। ପ୍ଲେଲିଷ୍ଟରେ ଅଛି କିମ୍ବା ସର୍ଚ୍ଚ କରି ମଧ୍ୟ ଦେଖନ୍ତୁ, ଜୁରିଡ଼ିକେସନ୍ ବିଷୟରେ କ୍ଲାସ୍ କରାଯାଇଛି ଅଲରେଡ଼ି। ତେଣୁ ଏହି କ୍ଲାସ୍ରେ ଆମେ ରିଟ୍ ବିଷୟରେ ପଢ଼ିଲେ। ତେଣୁ ଆପଣ ଆଶା କରୁଛି ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତାହେଲେ ଆପଣ ପୁଣି ଥରେ ଭିଡ଼ିଓକୁ ଦେଖନ୍ତୁ। ତେଣୁ thank you.